ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ପୁରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଗିରଫଦାରୀ ଏକ ଏଆଇ ଜେନେରେଟ୍ ବୋଲି ସୂଚନା ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ ମଧ୍ୟ ହୋଇଛି। ଭିଡିଓରେ ଏଫ୍ବିଆଇ ଏଜେଣ୍ଟମାନେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରୁ ବାରାକ ଓବାମାଙ୍କୁ ଗିରଫ କରୁଥିବାର ଦେଖାଦେଇଛି। ଭିଡିଓରେ ଓବାମାଙ୍କୁ ଟ୍ରମ୍ପଙ୍କ ପାଖରେ ବସିଥିବା ଦେଖାଯାଇଛି। ଏହାପରେ ଏଫ୍ବିଆଇ ଏଜେଣ୍ଟମାନେ ଆସି ଓବାମାଙ୍କୁ ଚେୟାରରୁ ତଳକୁ ଠେଲି ତାଙ୍କୁ ଗିରଫ କରୁଥିବାର ଦେଖିବାକୁ ମିଳିଛି। ପାଖରେ ବସିଥିବା ଟ୍ରମ୍ପ ଏସବୁ ଦେଖି ହସୁଛନ୍ତି। ଭିଡିଓରେ ଶେଷରେ ଓବାମାଙ୍କୁ ଜେଲ୍ ପୋଷାକରେ ଜେଲ୍ ଭିତରେ ଦେଖିବାକୁ ମିଳୁଛି। ତେବେ ଟ୍ରମ୍ପ ଏ ଭିଡିଓକୁ ସେୟାର କରି କ୍ୟାପସନ ଲେଖିଛନ୍ତି, "କାନୁନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।" ଟ୍ରମ୍ପଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏ ଭିଡିଓକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ଉତ୍ତେଜନା ସୃଷ୍ଟିକାରୀ ବୋଲି କହୁଥିବା ବେଳେ ଅନେକ କହିଛନ୍ତି ଯେ ଭିଡିଓଟି ଏପଷ୍ଟାଇନ୍ ଫାଇଲରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏକ ପ୍ରୟାସ। ଆମେ ଏଠାରେ ଆପଣଙ୍କୁ ଏହା ମଧ୍ୟ କହି ରଖୁଛୁ ଯେ ଟ୍ରମ୍ପ 2016 ନିର୍ବାଚନରେ ତାଙ୍କ ବିରୁଦ୍ଧରେ ନିର୍ବାଚନ ଜାଲିଆତି ଷଡ଼ଯନ୍ତ୍ର କରିଥିବା ଓବାମା ପ୍ରଶାସନ ଉପରେ ଅଭିଯୋଗ କରିଥିଲେ। ପୂର୍ବରୁ ଆମେରିକାର ଜାତୀୟ ଗୁପ୍ତଚର ନିର୍ଦ୍ଦେଶକ ତୁଳସୀ ଗାବାର୍ଡ ମଧ୍ୟ ସମାନ କିଛି କହିଥିଲେ। ଗାବାର୍ଡ କହିଥିଲେ ଯେ ଓବାମା ଏବଂ ତାଙ୍କ ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ଏକାଠି ଏକ ଷଡ଼ଯନ୍ତ୍ର ରଚିଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ପ୍ରମାଣ କରିବା ଯେ 2016ରେ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ରୁଷ ସହାୟତାରେ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।